ବଡ଼ ଖବର ଦେଖନ୍ତୁ, ବଡ଼ ଖବର। ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ଘଟଣା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅନ୍ତର୍ଗତ ବାଲିପାଟଣା ଥାନା ଏରିଆରେ ଏକ ବଡ଼ ଅଘଟଣ, ଯାହାକି ସାହେବନଗର ଆଖପାଖରେ ଲୁଟେରା ବୁଲୁଛନ୍ତି ଏବଂ ଏହା ଲୁଟେରା ବୋଲି ନୁହେଁ, ଏହା ଏକ ପ୍ଲାନ୍ ବୋଲି କୁହାଯାଇପାରେ ଯେ ପ୍ଲାନ୍ କରି ଏଭଳି କାର୍ଯ୍ୟ କରିଛନ୍ତି। ଆମେ କହି ରଖୁଛୁ, ବନମାଳୀପୁରରୁ ଜଣେ ଯୁବକ ଆସିଥିଲେ, ଯାହାକି ସିଏ ଅଛନ୍ତି LIC agent। Agent ଭାବରେ ସେ ଟଙ୍କା ଆଦାୟ କରନ୍ତି ଏବଂ ଟଙ୍କା ଆଦାୟ କରିବା ପାଇଁ ସେଇ ସାହେବନଗର ଆସିଥିଲେ ଏବଂ ସାହେବନଗର ଆସି ଯେଉଁ କଲେକ୍ସନ୍ ଟଙ୍କା କରିଥିଲେ, ସେ ଫେରିବା ସମୟରେ ତାଙ୍କୁ ଆଟାକ୍ କରିଥିଲେ ବାଇକ୍ରେ ଏବଂ ତାଙ୍କଠାରୁ ଟଙ୍କା ଛଡ଼େଇ ନେଇଛନ୍ତି 30,500 ଟଙ୍କା ବୋଲି ସେ କହୁଛନ୍ତି ଏବଂ ତାହା ମଧ୍ୟ ଜଣାପଡ଼ୁନାହିଁ ଯେ କିଏ କରିଛନ୍ତି, କ'ଣ କରିଛନ୍ତି। ଆସନ୍ତୁ, ସେ ମଧ୍ୟ ନାଁ ବି କିଛି କହୁଛନ୍ତି, କାହା କାହା ନାଁ କହୁଛନ୍ତି, ଆମେ ସେଇ ଅନୁସାରେ ଆମେ ଦେଖାଇବା। ଏବଂ ଏଜେଣ୍ଟଠାରୁ ଯେଉଁ ଟଙ୍କା ଆଦାୟ କଲେ, ତାପରେ ସ୍ଥାନୀୟ ବାସିନ୍ଦା ଥିଲେ, ତାଙ୍କୁ ବାଡ଼ଉ ସମୟରେ ସ୍ଥାନୀୟ ବାସିନ୍ଦା ଆସି ପହଞ୍ଚିଲେ ଏବଂ ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର ସମୟରେ ମଧ୍ୟ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ପୁଣି ବାଡ଼ଉଥିଲେ। ତାଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ, ଯାହାକି ଦେଖୁଥିବେ ବାଲିପାଟଣା ଥାନାରେ ସେ ଆମକୁ ବୟାନ ଦେଇଛନ୍ତି ଏବଂ ସେ ମଧ୍ୟ ଏଫଆଇଆର୍ ଲେଖିଛନ୍ତି। ଦେଖୁଥିବେ ଯେ କିଭଳି ଘଟଣା ଘଟିଛି ବାଲିପାଟଣା ଥାନା ଏରିଆରେ, କ'ଣ ରହିଛି ରହସ୍ୟ, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଆଜ୍ଞା ସୁବ୍ରତ ସାହୁ। ମୁଁ ଜଣେ ଇନ୍ସୁରାନ୍ସ ଏଜେଣ୍ଟ, ଏଲ୍ଆଇସିରେ ଅଛି ଆଜ୍ଞା।
ଘରଟା ଆପଣଙ୍କର?
ଘର ଆଜ୍ଞା ବନମାଳୀପୁର।
ଆଚ୍ଛା, କ'ଣ କହିବେ, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଆଜ୍ଞା, ମୋ ଅଭିଯୋଗ କି ମୁଁ ବାବୁନିଆ ପାଖକୁ ଯେତେବେଳେ ଆସିଥିଲି, ସୁମନ ଜେନା ତାଙ୍କ ପାଖକୁ ଆସିଥିଲି ଆଜ୍ଞା। ମୁଁ ପ୍ରୋସ୍ପେକ୍ଟ ସେ ଥିଲେ, ମୁଁ ତାଙ୍କ ପାଖକୁ LIC କରିବା ପାଇଁ ଆସିଥିଲି।
କେଉଁଠୁ ଆପଣ ଆସିଥିଲେ, କେଉଁ ଜାଗାକୁ ଆସିଥିଲେ?
ମୁଁ ବନମାଳୀପୁର ଆସିଥିଲି ଆଜ୍ଞା।
କେଉଁଠିକି ଆସିଥିଲେ?
ମୁଁ ତାଙ୍କ ସାଇଡ଼୍ ସେ ଜାଗା ନାଁ ମନେ ପଡ଼ୁନି, ପ୍ରତାପରୁଦ୍ରପୁର ସେ ଜାଗାକୁ ଆସିଥିଲି। ଠିକ୍ ଅଛି, ତାଙ୍କ ଗୋଟେ ପ୍ୟାନ୍ କାର୍ଡ଼ ଦରକାର ଥିଲା ଆଜ୍ଞା। ମୁଁ ତାଙ୍କ ପାଖକୁ ଘରକୁ ତାଙ୍କ ସାଙ୍ଗେ ଯାଉଥିଲି। ତାଙ୍କ ସାଙ୍ଗେ ଆସିଲା ସମୟରେ ଆଜ୍ଞା ମୋତେ ହେଉଛି ତ ବାଡ଼େଇଛନ୍ତି ଆଜ୍ଞା।
କିଏ ବାଡ଼େଇଲେ ଆପଣଙ୍କୁ?
ମୋତେ ତାଙ୍କ ନାଁ କ'ଣ ହେଉଛି, କ'ଣ ସେ ଆଉ ହେଉଛି ସେ କ'ଣ ଆଜାଦ ଖାଁ, ଏମିତି ସବୁ ମୋତେ ବାଡ଼େଇଛନ୍ତି।
ତାଙ୍କ ଘର କେଉଁଠି ଆପଣ ଜାଣିଛନ୍ତି?
ସେ ସାହେବ ନଗର ପାଖରେ ଆଜ୍ଞା।
ଆଚ୍ଛା, ଆପଣ ଏଇ ଯେଉଁ ଅଭିଯୋଗକୁ ଭିତ୍ତି କରି ଥାନାରେ ରିପୋର୍ଟ କରିଛନ୍ତି?
ହଁ, ରିପୋର୍ଟ ଆଜ୍ଞା କେବେ କରାହେଉଛି ଏବେ। ମୋ ପାଖରେ ପଇସା ଥିଲେ ବି ଆଜ୍ଞା ନେଇଛନ୍ତି କିଛି।
କେତେ ଟଙ୍କା ନେଇଛନ୍ତି ଆପଣଙ୍କଠୁ?
ଆପଣ 30,000 ଟଙ୍କା କରିଦେବ।
30,000 ଛଡ଼େଇକି ନେଇଛନ୍ତି?
30,500 ସମଥିଙ୍ଗ।
ଏ ପଇସା ଆପଣ ଏତେ ପଇସା କେଉଁଠୁ ନେଇକି ଆସିଥିଲେ?
କଲେଜ ନୁହେଁ ଆଜ୍ଞା, ପ୍ରଫେସନାଲ ଏଜେଣ୍ଟ, କ'ଣ କରିବେ?
ନାଇଁ, କ'ଣ ପାଇଁ ବାଡ଼େଇକି ପଇସା ନେବାର କାରଣ କ'ଣ ଅଛି?
କିଛି କାରଣ ନାହିଁ ଆଜ୍ଞା। ସେ ମୁଁ ତ ଆଉଥିଲି ଆଗ, ମୋତେ ପଇସା ମାଗିଲେ, ଆଉ ପଇସା ହେଲେ ପଇସା ଦିଅ।
କେତେ ଜଣ ମାଗିଲେ ଆପଣଙ୍କୁ?
ଆଜ୍ଞା?
କେତେ ଜଣ ଛଡ଼େଇ ଛଡ଼େଇ କରିଛନ୍ତି ଆପଣ?
ତିନି ଜଣ ଖଣ୍ଡେ ଛଡ଼ା ଛଡ଼ି କରୁଛନ୍ତି।
ଆପଣ ପାଖରେ କିଏ ଥିଲେ?
ପାଖରେ ତ ଜଗୁଲି ଅଛନ୍ତି, ଦେଖିଛନ୍ତି।
ସେ ଥିଲେ?
ଆଜ୍ଞା।
ତାପରେ ସେ ନେଲା ପରେ କୁଆଡ଼େ ଗଲେ, କୁଆଡ଼େ ସେ ନେଇକି ପଇସାଟା?
ସେଇ ତ ସେ ପଳେଇଲେ। ସେ ସବୁ ଗ୍ରୁପ୍ ହେଇକି ଆଇଥିଲେ, ସେ ପଳେଇଲେ ସେପଟେ।
କେଉଁଥିରେ ଆସିଲେ?
ସେ ସବୁ ବାଇକ୍ରେ ଆସିଲେ, ମୁଁ ତ ବାଇକ୍ରେ ଆସିଲି। ସେ ତାଙ୍କର ଗ୍ରୁପ୍ ହେଇକି ପୁରା ସେ ଜାଗାରେ ପୁରା ଆଇଥିଲେ।
କେତେ ଜଣ ହବ ପାଖାପାଖି?
ଆଜ୍ଞା, ସିଏ ମୋତେ ଯିଏ କଲା ଆଜ୍ଞା ଚାରି ପାଞ୍ଚ ଜଣ ଖଣ୍ଡେ, ତିନି ଚାରି ପାଞ୍ଚ ଜଣ ଏମିତି କ'ଣ ଥିଲେ ହେଲା। ତାପରେ ସେ କିନ୍ତୁ ସେମାନେ ଗ୍ରୁପ୍ ହେଇକି ପଛରେ ଥିଲେ।
ପରିଚୟଟା?
ମୁଁ ଜଗବନ୍ଧୁ ଗୋଚାର।
ଆଚ୍ଛା, କ'ଣ କହିବେ ଆପଣ, ଏଇ ଯେଉଁ ପିଲା ବର୍ତ୍ତମାନ ଆପଣଙ୍କୁ କହିଲା ଯେ ସେ ମାଡ଼ ଖାଇଥିବା ଅବସ୍ଥାରେ
ଆକ୍ଚୁଆଲି ଆମେ ଆସିଲା, ଆମେ ସାଥିକି ଆସୁଥିଲୁ। ସାଥିକି ଆସିବା ଭିତରେ ମୁଁ ଦେଖିଲି ଗୋଟେ ପିଲାକୁ ମାଡ଼ ହେଉଛି। ମୁଁ ତ ହଠାତ୍ ରୋକିଲି, ମୁଁ କହିଲି, କାହିଁ ତାକୁ ବାଡ଼ଉଛ?
ପିଲା ଡାକି ପାଖରେ ଠିଆ।
ନା, ସିଏ କିଛି ନ କହିକି ମୋ ଆଗରେ ଦୁଇ ତିନିଟା ପିଲା ଆଜାଦ ଖାଁ ଧରିଛି, ତା ପୁତୁରା ତିନି ଚାରି ଜଣ, ତା ପୁତୁରା, ତା ଆଜାଦ ଖାଁର ଭାଇ ତାକୁ ବାଡ଼େଇଲେ। ମୁଁ କହିଲି, କାହିଁ ବାଡ଼େଉଛ? କିଛି ନ ଜାଣି ତାକୁ ବାଡ଼ଉଛନ୍ତି, ବାଡ଼େଇ ବାଡ଼େଇ ମାରିଦେବୁ, ଇଏ କରୁ ସେ କରୁ। ତାକୁ ଝିଙ୍କା ଝିଙ୍କି କରି, ମାନେ ଝିଙ୍କା ଝିଙ୍କି କରି ତାଠୁ କ'ଣ ପଇସା ପତ୍ର ନେଇଛନ୍ତି ବୋଲି ଅଭିଯୋଗ ହେଇଛି। ଏଇଟା ସମ୍ପୂର୍ଣ୍ଣ ସତ୍ୟ।
ନାଇଁ, ସିଏ ଯେଉଁଟା କହୁଛନ୍ତି ଯେ ମୋ ଠାରୁ ପଇସା ଛଡ଼େଇ ନେଲେ 30,000 ଟଙ୍କା, ସେ ଛଡ଼େଇ ନେବାଟା ଆପଣ ଦେଖିଛନ୍ତି ନା ଆପଣ ଶୁଣିଛନ୍ତି ଖାଲି?
ଆଜ୍ଞା। ଆଜ୍ଞା, ମୁଁ ଉପସ୍ଥିତ ସେଠି ପାଖରେ ଥିଲି କି ପଇସାଟା ନେବାଟା ମୁଁ ଦେଖିନି, କିନ୍ତୁ ସିଏ ସୁବ୍ରତ କହୁଛି ମୋର ପଇସା ନେଇଯାଇଛନ୍ତି। ମୁଁ ଆକୁ ଧରା ଭିତରେ ଚାରି ପାଞ୍ଚ ଜଣ ଘେରିକି ତାକୁ ବାଡ଼େଇଛନ୍ତି ଏବଂ ତାଠୁ ଛଡ଼େଇ ନେଇଛନ୍ତି ବୋଲି ସୁବ୍ରତଙ୍କୁ କହୁଛି।